ମୁଖ୍ୟମନ୍ତ୍ରୀ ମୋହନ ମାଝୀ ତୁରନ୍ତ କ୍ଷମା ପ୍ରାର୍ଥନା କରନ୍ତୁ।
Down, down,
down, down, down, down. ଆଜି ନିଜେ ମୁଖ୍ୟମନ୍ତ୍ରୀ କହୁଛନ୍ତି ମୁଁ ଜଗନ୍ନାଥ, ତାହେଲେ ସାଧାରଣ ଲୋକମାନେ ପୁରୀ କାହିଁକି ଯିବେ?
ନିଜେ ନିଜକୁ ଜଗନ୍ନାଥଙ୍କ ସହିତ ତୁଳନା କଲେଣି, ମହାପ୍ରଭୁ ବଳଭଦ୍ରଙ୍କ ସହିତ ତୁଳନା କଲେଣି। ଜଗନ୍ନାଥଙ୍କୁ ନେଇ ରାଜନୀତି ଚଳିବ ନାହିଁ।
ନିଶ୍ଚିତ ଭାବରେ ଆପଣମାନେ ଦେଖିପାରୁଥିବେ, ଇଏ ଯେଉଁ ବିଦ୍ରୋହ ଦେଖୁଛନ୍ତି, ଏ ବିଦ୍ରୋହ ହେଉଛି କଂଗ୍ରେସ, ଯୁବ କଂଗ୍ରେସର। ଇଏ ଯୁବ କଂଗ୍ରେସ କାହିଁକି ଆଜି ବିଦ୍ରୋହ କରିଛନ୍ତି ଆପଣମାନେ ଭାବୁଥିବେ। ଅନେକ ସମୟରେ ଯେଉଁ ବିଜେପି ସରକାରକୁ ଘେରାଉ କରି ଯୁବ କଂଗ୍ରେସ।
ବିଜେପି କ୍ଷମତାରେ ଅନ୍ଧ ହୋଇ ପଡ଼ିଛି ଯେ ବିଶ୍ୱର ଠାକୁର, ବିଶ୍ୱର ପ୍ରଭୁ, ଯେ ଘରେ ଘରେ ସମସ୍ତେ ତାଙ୍କୁ ପ୍ରାର୍ଥନା କରିଥାନ୍ତି, ଘରେ ଘରେ ତାଙ୍କୁ ପ୍ରାର୍ଥନା କରିଥାନ୍ତି, ପୂଜା କରିଥାନ୍ତି, ତାକୁ ବିଜେପି କ୍ଷମତାରେ ଅନ୍ଧ ହେଇ ଜଗନ୍ନାଥକୁ ଅପମାନ କରି ଲାଗିଛି। ଥରେ ନୁହେଁ, ସେ ସମ୍ବିତ ପାତ୍ର କହିଥିଲେ ଜଗନ୍ନାଥ ହେଉଛନ୍ତି ନରେନ୍ଦ୍ର ମୋଦିଙ୍କର ଭକ୍ତ ବୋଲି। ଆଜି ନିଜେ ମୁଖ୍ୟମନ୍ତ୍ରୀ କହୁଛନ୍ତି ମୁଁ ଜଗନ୍ନାଥ, ତାହେଲେ ସାଧାରଣ ଲୋକମାନେ ପୁରୀ କାହିଁକି ଯିବେ? ଆସନ୍ତୁ ମୁଖ୍ୟମନ୍ତ୍ରୀ ଘରକୁ, ଏଠି ପୂଜା କରିକି ଯିବେ ବୋଲି। ତମେ କ୍ଷମତା ପାଇଁ ଏତେ ଅନ୍ଧ ହେଇକି ଯେଉଁ ଓଡ଼ିଆ ଭାବବେଗ ସହ ଖେଳ ଖେଳୁଛ, ଓଡ଼ିଆଙ୍କୁ ଅପମାନ କରୁଛ, ଏହାକୁ ଯୁବ କଂଗ୍ରେସ ବରଦାସ୍ତ କରିବ ନାହିଁ। ତୁରନ୍ତ ମୁଖ୍ୟମନ୍ତ୍ରୀ ମୋହନ ମାଝୀ କ୍ଷମା ପ୍ରାର୍ଥନା କରନ୍ତୁ। ଯେଉଁଭଳି ଭାବରେ ନିଜ କ୍ଷମତା ରହିବା ପାଇଁ ଜଗନ୍ନାଥଙ୍କ ନାଁରେ ଖେଳ ଖେଳାଯାଉଛି, ଅପମାନ କରାଯାଉଛି, ଏହାକୁ ବରଦାସ୍ତ କରାଯିବ ନାହିଁ। ଯେଉଁ ଯାଏଁ କ୍ଷମା ପ୍ରାର୍ଥନା କରିନାହାନ୍ତି ସେ ଯାଏଁ ଯୁବ କଂଗ୍ରେସ ଚୁପ୍ ବସିବ, ଆନ୍ଦୋଳନ ତୀବ୍ରତର କରିବ।
ଯେଉଁଭଳି ଭାବେ ଓଡ଼ିଆ ଅସ୍ମିତା ବା ଜଗନ୍ନାଥକୁ ନେଇ ବିଜେପି ରାଜନୀତିକରଣ କରିଛି ଏବଂ ନିଜେ ମୋହନ ମାଝୀ କହିଛନ୍ତି ସେ ଜଗନ୍ନାଥ ଏବଂ ବଳଭଦ୍ର ହେଉଛନ୍ତି କୃଷି ମନ୍ତ୍ରୀ, ତାହାକୁ ନେଇ ଆଜି ଉତ୍ତେଜିତ ହୋଇଛି ଯୁବ କଂଗ୍ରେସ। ଏବଂ ଯୁବ କଂଗ୍ରେସକୁ ଯେଉଁଭଳି ଭାବେ ନିଜେ କଂଗ୍ରେସ ଭବନରୁ ମୁଖ୍ୟମନ୍ତ୍ରୀଙ୍କ ଆବାସ ନିକଟକୁ ଯାଉଛନ୍ତି, ବିଦ୍ରୋହ କରୁଛନ୍ତି ଏବଂ ସେ ବିଷୟରେ ଆଲୋଚନା କରିବା। ସାର୍, ଆଜି କ'ଣ କହିବେ?
ଦେଖନ୍ତୁ, ବିଜେପି ସରକାର ଯେଉଁଭଳି ଭାବରେ କ୍ଷମତାରେ ଅନ୍ଧ ହୋଇ ନିଜେ ନିଜକୁ ଜଗନ୍ନାଥଙ୍କ ସହିତ ତୁଳନା କଲେଣି, ମହାପ୍ରଭୁ ବଳଭଦ୍ରଙ୍କ ସହିତ ତୁଳନା କଲେଣି, ଏହାକୁ ଆମେ ଦୃଢ଼ ଭାବେ ବିରୋଧ କରୁଛୁ। ଯଦି ମୋହନ ସରକାର ନିଶ୍ଚିତ ଭାବେ କ୍ଷମା ନ ମାଗନ୍ତି, ଆଗାମୀ ଦିନରେ ସାରା ଓଡ଼ିଶାରେ ତାଙ୍କୁ ଯୁବ କଂଗ୍ରେସ ବିରୋଧ କରିବ, ଯେପର୍ଯ୍ୟନ୍ତ ସେ ଓଡ଼ିଶାବାସୀଙ୍କୁ କ୍ଷମା ପ୍ରାର୍ଥନା ନ କରିଛନ୍ତି।
ଏଇଟା ପ୍ରଥମ ଥର ନୁହେଁ, ବହୁତ ଥର ଏମିତି କରିଛନ୍ତି ବିଜେପି।
ସିଏ ଯେବେ ଯେବେ କହିଥିଲେ ଓଡ଼ିଶାବାସୀ ତାଙ୍କୁ କ୍ଷମା ପ୍ରାର୍ଥନା କ୍ଷମା କରିଦେଇଥିଲେ, କିନ୍ତୁ ଓଡ଼ିଶାବାସୀ ଆଉ କ୍ଷମା କରିବେ ନାହିଁ। ଓଡ଼ିଶାବାସୀ ତାଙ୍କୁ ଉଚିତ ଜବାବ ଦେବେ। ପ୍ରତି ଗାଁ ଗଣ୍ଡାରେ ତାଙ୍କୁ ବିରୋଧ କରାଯିବ, ପ୍ରତି ଗାଁ ଗଣ୍ଡାରେ ତାଙ୍କୁ ଜବାବ ମଗାଯିବ, କ'ଣ ପାଇଁ ଓଡ଼ିଆ ଭାବାବେଗ ସହିତ ସେ ଖେଳ ଖେଳିଲେ।
ଓଡ଼ିଆ ଭାବାବେଗ ସହିତ ଖେଳ ଖେଳିଛନ୍ତି ଏବଂ ଓଡ଼ିଆ ଅସ୍ମିତା ଗୋଟେ ପଟେ କହୁଛନ୍ତି, ଆଉ ଗୋଟେ ପଟେ ଓଡ଼ିଆ ଅସ୍ମିତା କୋଉଠି ନା କୋଉଠି ଜଳାଞ୍ଜଳି ଦେଇଦେଉଛି ବିଜେପି ସରକାର। ଏ ଭିତରେ ଆମେ ଆଉ ଜଣେ ସହିତ ଆଲୋଚନା କରିବା। ଭାଇ, କ'ଣ କହିବେ, ଆଜି ଯେଉଁ ଭାବେ ପ୍ରତିବାଦ କରିଛନ୍ତି?
ମୁଖ୍ୟମନ୍ତ୍ରୀ ଯେଉଁଭଳି ଭାବରେ ଆମ ଜଗନ୍ନାଥଙ୍କୁ, ଯେଉଁଭଳି ଆମର ଓଡ଼ିଆର ଦେବତା, ତାଙ୍କୁ ଯେଉଁଭଳି ଭାବରେ ଭାବାବେଗ ସହିତ କୋଟି କୋଟି ଓଡ଼ିଆଙ୍କର ଯେଉଁ ଇଏ ଉପରେ ଆଘାତ ହୋଇଛି, ସେ ନିଜକୁ ଜଗନ୍ନାଥ ବୋଲି କହିଛନ୍ତି ଏବଂ କୃଷି ମନ୍ତ୍ରୀଙ୍କି କହିଛନ୍ତି ବଳଭଦ୍ର ବୋଲି। ଏହାକୁ ଆମେ ତୁରନ୍ତ ତାଙ୍କୁ କ୍ଷମା ପ୍ରାର୍ଥନା କରିବାକୁ ଚାହୁଁଛୁ। ଯଦି ନ କରନ୍ତି ତେବେ ଆଗାମୀ ଦିନରେ ଯୁବ କଂଗ୍ରେସ ତାକୁ ରାଜରାସ୍ତାରେ ଚଲେଇ ଦିଆଯିବ ନାହିଁ। ଆଜି ଆମେ ଆସିଛୁ ତାଙ୍କୁ ଜବାବ ମାଗିବାକୁ, କ୍ଷମା ପ୍ରାର୍ଥନା କରିବେ। ଯଦି ଏହା ତୁରନ୍ତ ତା କ୍ଷମା ପ୍ରାର୍ଥନା କରନ୍ତି, ଆଗାମୀ ଦିନରେ ଜୋରଦାର ଆନ୍ଦୋଳନ ହେବ।
ନିଶ୍ଚିତ ଭାବରେ ଇଏ ହେଉଛି ଯେଉଁ ମୁଖ୍ୟମନ୍ତ୍ରୀଙ୍କ ମୋହନ ମାଝୀ ମୁଖ୍ୟମନ୍ତ୍ରୀଙ୍କ କୁଶ ପୁତ୍ତଳିକା ଦାହ କରୁଛନ୍ତି। ଏ ହେଉଛି ସାର୍ ଭିଜୁଆଲ। ସାର୍, କ'ଣ ସାର୍, ଆଜି ଯେଉଁଭଳିଆ ବିଦ୍ରୋହ କରିଛନ୍ତି, କୁଶପୁତ୍ତଳିକା ଦାହ କରିଛନ୍ତି, କ'ଣ?
ବିଜେପି ଯେଉଁଭଳି ଭାବରେ ଓଡ଼ିଆ ଅସ୍ମିତାକୁ କଥା କହି ଯେଉଁଭଳି ଓଡ଼ିଆଙ୍କ ଭାବବେଗ ଖେଳ ଖେଳୁଛି, ଜଗନ୍ନାଥକୁ ଅପମାନ କରୁଛି, ୟା ବିରୋଧରେ ଆଜିର ଲଢ଼େଇ। ବିଜେପି ମୁଖ୍ୟମନ୍ତ୍ରୀ ମୋହନ ମାଝୀ ତୁରନ୍ତ କ୍ଷମା ପ୍ରାର୍ଥନା କରନ୍ତୁ, ଏହା ଆମର ଦାବି ରହିବ। ନଚେତ୍ କୌଣସି ଜାଗାରେ ମୁଖ୍ୟମନ୍ତ୍ରୀ ମୋହନ ଚଳାଇ ଦିଆଯିବ ନାହିଁ।
Go back! BJP down, down! BJP down, down!
Down, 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 down!
Mohan Majhi down, down!
Down, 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 down!
BJP down, down!
ଆପଣ ଶୁଣୁଥିଲେ, ଆମେ ଆଲୋଚନା କରୁଥିଲୁ ଯେଉଁଭଳି ଭାବେ ଓଡ଼ିଆ ଅସ୍ମିତା କଥା କହି ବିଜେପି ସରକାରକୁ ଆସିଥିଲା ଏବଂ ରାଜ୍ୟରେ ସରକାର ବି ଗଢ଼ିଛି। ହେଲେ ଯେତେବେଳେ ଜଗନ୍ନାଥ ଏବଂ ସୁଭଦ୍ରା ବଳଭଦ୍ରଙ୍କୁ ନିଜ ସହିତ ତୁଳନା କରୁଛନ୍ତି, ଯେତେବେଳେ ମୋହନ ମାଝୀ କହିଛନ୍ତି ସେ ହେଉଛି ଜଗନ୍ନାଥ ଏବଂ କୃଷିମନ୍ତ୍ରୀ ହେଉଛି ବଳଭଦ୍ର, ତାହାକୁ ନେଇ ଆଜି ପ୍ରତିବାଦ ପ୍ରଦର୍ଶନ କରିଛି କଂଗ୍ରେସ। ତେବେ ଆଗାମୀ ଦିନରେ ଯଦି ମୋହନ ମାଝୀ କ୍ଷମା ପ୍ରାର୍ଥନା ନ କରନ୍ତି, ତେବେ ଏହି ପ୍ରତିବାଦ ତୀବ୍ରତର ହେବ ବୋଲି କହିଛନ୍ତି। ଭୁବନେଶ୍ୱରରୁ କ୍ୟାମେରା ପର୍ସନ ଦେବାଶିଷଙ୍କ ସହ ବବିତା ପାଣିଗ୍ରାହୀଙ୍କ ରିପୋର୍ଟ, ଦିନାଙ୍କ ଟିଭି।